ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପାଦଂ ଦର୍ଶିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ ଏ କଳିଯୁଗରୁ କେବେ କଳି ଛାଡ଼ିଯିବ ଆଉ କିଭଳି ଭାବରେ ପାପ ଘଟଣାମାନ ଘଟିବ। ଆଗକୁ ଶୁଣନ୍ତୁ ମହାପୁରୁଷ କ'ଣ ଲେଖୁଛନ୍ତି। ହେଲେ ଠିକଣା ବେଳକୁ ଠିକ ନ ପାଇବେ, ବାଉଳି ହୋଇବେ ଜନ, ଅଧର୍ମୀମାନଙ୍କୁ ଗୁରୁ କରିଥିବେ ବହେ 49 ପବନ। ସିଦ୍ଧ ଗୁରୁମାନେ ଗୁପତ ହୋଇବେ ମନ୍ତ୍ର କାହାକୁ ନ ଦେଇ, ଠିକଣା ବେଳକୁ ଠକରେ ପଡ଼ିବେ ପାମର ଅନନ୍ତ କହି। ମହାପୁରୁଷ କହୁଛନ୍ତି ଯେ ଠିକଣା ବେଳକୁ ଠିକଣା ପାଇବେ, ବାଉଳି ହୋଇବେ ଜନ। ଯେତେବେଳେ ଠିକ୍ ସମୟ ଆସି ପହଞ୍ଚିଯିବ, ସେତେବେଳେ ସମସ୍ତଙ୍କର ଠିକଣା ହଜିଯିବ। ଆମ୍ଭମାନଙ୍କର ଯେତେବେଳେ ଠିକଣା ହଜିଯିବ, ଆମେ କ'ଣ କରିବା? ଉଦାହରଣ ସ୍ୱରୂପ ଆମେ କୌଣସି ଏକ ଜାଗାକୁ ଯାଇଛେ, କୌଣସି ଏକ ସହରକୁ, ନୂଆ ସହରକୁ ଯାଇଛେ, ଯେଉଁଠି ରାସ୍ତାଘାଟ ଆମେ ଜାଣିନେ। ଯଦି କେଉଁ ଗଳି ଭିତରେ ଆମେ ପଶିଯାଇଛେ, ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ଆମେ କାହାକୁ ଖୋଜି ପାଉନଥିବା, ସେତେବେଳେ ଆମକୁ କେମିତି ଲାଗିବ? ଆମେ ଅସ୍ତବ୍ୟସ୍ତ ହୋଇପଡ଼ିବା, ନିଜେ ବାଉଳି ହୋଇଯିବା କୁଆଡ଼େ ଯିବା ବୋଲି। ଠିକ୍ ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ ଠିକଣା ବେଳକୁ ଠିକଣା ପାଇବେ, ବାଉଳି ହୋଇବେ ଜନ। ଯେତେବେଳେ ଠିକ୍ ସମୟ ଆସି ପହଞ୍ଚିଯିବ, ସେତେବେଳେ ଲୋକମାନେ ବାଉଳି ହୋଇପଡ଼ିବେ। କ'ଣ ତାପରର ଘଟଣା କ'ଣ ହେବ ନା, ଅଧର୍ମୀମାନଙ୍କୁ ଗୁରୁ କରୁଥିବେ ବହେ 49 ପବନ। ଏ ସଂସାର ଭିତରେ ଅନେକ ଅଧର୍ମୀ ପୁରୁଷ ରହିଛନ୍ତି। କଳିଯୁଗରେ ଅଧର୍ମୀ ପୁରୁଷଙ୍କର ଆଜ୍ଞା ଅଭାବ ନାହିଁ। ସେଇ କଥା ମହାପୁରୁଷ ଆମକୁ ଆମ କର୍ଣ୍ଣରେ ଚେତାଇ ଦେଇ ଶୁଣେଇ ଶୁଣେଇ କହୁଛନ୍ତି ତାଙ୍କର ଭବିଷ୍ୟତ ବାଣୀରେ। କହିଲେ ହେ ଜନତାମାନେ, ହେ ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ପୁରୁଷ ନାରୀମାନେ, ଥରେ ମାତ୍ର ଶୁଣ ଯେ ଅଧର୍ମୀମାନଙ୍କୁ ଗୁରୁ କରିଥିବେ ବହେ 49 ପବନ। ଆମ୍ଭେମାନେ କ'ଣ କରୁଛେ? ପ୍ରକୃତ ସିଦ୍ଧ ଲୋକଙ୍କୁ ଦେଖି ସିନା ଗୁରୁ କଲେ ଆମର ଜ୍ଞାନ ଉଦୟ ହେବ। ଆମେ ଯଦି ଅଧର୍ମୀ ଲୋକଙ୍କୁ ଗୁରୁ କରିବା ତାହେଲେ କ'ଣ ହେବ ନା, ଆମେ ନିଶ୍ଚିତ ପଥ ବଣା ହେବା ବୋଲି ଏ କଥା ମହାପୁରୁଷ କହୁଛନ୍ତି। କହୁଛନ୍ତି ସିଦ୍ଧ ଗୁରୁମାନେ ଗୁପତ ହୋଇବେ, ମନ୍ତ୍ର କାହାକୁ ନ ଦେଇ, ଠିକଣା ବେଳକୁ ଠକରେ ପଡ଼ିବେ ପାମର ଅନନ୍ତ କହି। ସିଦ୍ଧ ଗୁରୁ ଯେଉଁମାନେ ରହିଛନ୍ତି ସେମାନେ ଆଜ୍ଞା ଗୁପତରେ ରହିଛନ୍ତି, ତାଇଁସି ମନ୍ତ୍ର କାହାକୁ ଦେବେ ନାହିଁ। କାହିଁକି ନା ଏ କଳିଯୁଗର ଲୋକଙ୍କୁ ଯଦି ଭଲ କଥା କହିବ, ସେମାନେ ମନ୍ଦ କଥା ବିଚାର କରିବେ। ତେଣୁ ସତ୍ୟରେ ଯିଏ ଯିବ ସଦା ସର୍ବଦା ତାକୁ ହିଁ ବିପଦ ପଡ଼ିଥାଏ। ମିଥ୍ୟାର ସମସ୍ତେ ଆଶ୍ରୟ ନିଅନ୍ତି କଳିଯୁଗରେ। ଯଦି ସତ ନ୍ୟାୟ ଧର୍ମ ବାଟରେ ଆମେ ଥିବା, ସଦା ସର୍ବଦା ସିଦ୍ଧ ଗୁରୁମାନଙ୍କର ଆମେ ନିଶ୍ଚିତ ଆଶ୍ରିତ ହୋଇପାରିବା। ଏ କଥା ମହାପୁରୁଷ କହୁଛନ୍ତି। ଆଗକୁ କ'ଣ ହେବ ଆପଣମାନେ ଶୁଣନ୍ତୁ। ଗୁରୁ ହୋଇଥିବେ ପଣ ପଣ ପରା, ଶିଷ୍ୟ ନାହିଁ ଏକ ଜଣ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ ଓଡ଼ିଶା ରାଜେ ପ୍ରମାଣ। ମହାପୁରୁଷ କହୁଛନ୍ତି ଏ ସଂସାର ଭିତରେ ପଣ ପଣ କରି ଗୁରୁମାନେ ମିଳିବେ ବା ଅନେକ ପ୍ରକାର ଗୁରୁ ମିଳିବେ, କିନ୍ତୁ ଶିଷ୍ୟ ଜଣେ କାହାକୁ ପାଇବା ନାହିଁ। ଯିଏ ପ୍ରକୃତ ଶିଷ୍ୟ ସେ ସଦାସର୍ବଦା ଗୁରୁଭକ୍ତିରେ ମଗ୍ନ ଥାଏ। ତେଣୁ ଏ ପଣ ପଣଙ୍କ ଗୁରୁଙ୍କ ଭିତରୁ କେହି ଆଜ୍ଞା ଜଣେ ହେଲେ ସିଦ୍ଧ ଗୁରୁ ନଥିବେ। ତାପରେ କ'ଣ ହେବ ନା, ଠିକଣା ବେଳକୁ ଠକରେ ପଡ଼ିବେ ପାମର ଅନନ୍ତ କହି। ଏ ଠିକଣା ସମୟରେ ଆମେମାନେ ଠକାମିରେ ପଡ଼ିବା ବୋଲି ଏ କଥାଟା କହୁଛନ୍ତି। କହିଲେ ଭିନ୍ନ ଭିନ୍ନ ମତ ପ୍ରଚାର ହୋଇବ ଓଡ଼ିଶା ରାଜ୍ୟ ପ୍ରମାଣ। ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ମତରେ ଅନେକ ଧର୍ମ ପ୍ରଚାରର ପ୍ରସାର ହେବ। କିନ୍ତୁ ଆଜ୍ଞା ଦେଖୁଛନ୍ତି କଳିଯୁଗରେ କେତେ ପ୍ରକାର ଧର୍ମ ପ୍ରଚାର ହେଉଛି, କିନ୍ତୁ ପ୍ରକୃତରେ ଧର୍ମ ଗୋଟିଏ।
ଯେତେ ପ୍ରକାର ଧର୍ମ ପ୍ରଚାର ହେଲେ ମଧ୍ୟ ସବୁ ଧର୍ମର ସାର ହେଲା ମୂଳମନ୍ତ୍ର କେବଳ ଜଗନ୍ନାଥ। ସବୁରି ମୂଳରେ ଜଗନ୍ନାଥ, ସବୁରି ରୂପରେ ଓଙ୍କାର ଠାକୁର। ତାଙ୍କୁ ଛାଡ଼ିଦେଲେ ସଂସାର ଭିତରେ ଆଉ କିଛି ନାହିଁ। ତାପରେ କ'ଣ ହେବ ନା, ମହାପୁରୁଷ କହୁଛନ୍ତି, କହିଲେ ପ୍ରାଚୀନ ନଦୀ କୂଳେ ଅତ୍ୟନ୍ତ ନିରଳେ ଯବନ କୂଳରେ ଜାତ, ଦ୍ୱାଦଶ ଗୋପାଳ ଏକ ଜାତ ହେବ, ଗୋପତେ ଯୋଗ ସାଧିତ। ମହାପୁରୁଷ କହୁଛନ୍ତି କ'ଣ? କହିଲେ ଯେଉଁ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହେବ, ପଣ ପଣ ଗୁରୁମାନେ ବାହାରିବେ, କିନ୍ତୁ ଶିଷ୍ୟ ଜଣେ କେହି ବାହାରିବେନି। ସେ ଶିଷ୍ୟ ଜଣକ ହେବ କିଏ? ସେ କହିଲେ ପ୍ରାଚୀ ନଦୀ କୂଳେ ଅତ୍ୟନ୍ତ ନିରଳେ ଯବନ କୂଳରେ ଜାତ। ଆଜ୍ଞା, ଯବନ କୂଳରେ ଜଣେ ହିଁ ଶିଷ୍ୟ ଜାତ ହେବ। ସେ ଜଣକ ହେଉଛି ପ୍ରକୃତ ଶିଷ୍ୟ। ସେ କ'ଣ ନା ଦ୍ୱାଦଶ ଗୋପାଳୁ ଏକ ଜାତ ହେବ, ଗୁପତେ ଯୋଗ ସାଧିତ। ସେ ଯବନ କୂଳରେ ବା ଯବନ କୂଳରେ ଯେଉଁ ସନ୍ତାନଟି ଜନ୍ମ ହେବ, ସେ ହିଁ ଶିଷ୍ୟ ହୋଇ ଭଗବାନଙ୍କର ସେ ଦ୍ୱାଦଶ ଗୋପାଳଙ୍କୁ ପୂଜା କରିବ। ଏ କଥା ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି। ମହାପୁରୁଷ କହୁଛନ୍ତି, ହେ ସୁଧୀଜନେ, ଆପଣମାନେ ଟିକେ ସ୍ଥିର ହୋଇ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆଗକୁ ମହାପୁରୁଷ କ'ଣ କହୁଛନ୍ତି ଆଉ କ'ଣ ଲେଖୁଛନ୍ତି। ଲେ ଭକତ ଭାବକୁ ଶକତ ହୋଇବ ଯହିଁ ଯବନକୁ ମର, ଦୀନ ଦରିଦ୍ରଙ୍କ ପ୍ରାୟ ଭ୍ରମୁଥିବ, ନ ଚିହ୍ନିବେ କେହି ନର। ମହାପୁରୁଷ କହୁଛନ୍ତି, କହିଲେ ହେ ସୁଧୀଜନେ, ଏ ଭକତ ଭାବକୁ ଶକତ ହୋଇବ ଯହିଁ ଯବନ କୁମର। ସେ ଯବନ କୂଳରେ ଜନ୍ମ ହୋଇଥିବା କୁମରଟି, ସେ ସନ୍ତାନଟି ପ୍ରଭୁଙ୍କର ପରମ ଭକ୍ତ ହୋଇ ବାହାରିବ। କ'ଣ ନା ଦୀନ ଦରିଦ୍ରଙ୍କ ପ୍ରାୟ ଭ୍ରମୁଥିବ, ନ ଚିହ୍ନିବେ କେହି ନର। ସେ ଭକ୍ତ ଜଣକ ଏଭଳି ଭାବରେ ଏ ଓଡ଼ିଶା ମାଟିରେ ଭ୍ରମଣ କରୁଥିବ, ଗୋଟେ ଦୀନ ଦରିଦ୍ର ଦୁଃଖୀ ଭିକାରୀଙ୍କ ପରି ଦେଖିବାକୁ ଥିବ ସେ। ତେଣୁ ଗୋଟିଏ ଭିକାରୀର ଅବସ୍ଥା ଯାହା, ସେ ଭକ୍ତର ଅବସ୍ଥା ସେଇଆ ହୋଇଥିବ। ଓଡ଼ିଶା ମାଟିରେ ଭ୍ରମଣ କରୁଥିବ, କିନ୍ତୁ ତାକୁ କେହି ଚିହ୍ନି ପାରିବେ ନାହିଁ। ତାପରେ କ'ଣ ହେବ? କହିଲେ ଅସଲ ନାସିବେ ନକଲ ରହିବେ, ଭକତ ବେଶ ଦେଖାଇ ଠକି ଭଣ୍ଡି ପରା ଖାଉଥିବେ ଚିତା ତିଳକ ଲଗାଇ। କହିଲେ ଅସଲ ନାସିବେ ନକଲ ରହିବେ ଭକତ ବେଶ ଦେଖାଇ। ଅସଲ ଆଜ୍ଞା, ଏ ଯେଉଁ ଅସଲ ଭକ୍ତ ରହିଛନ୍ତି ସଂସାର ଭିତରେ, ସେମାନେ ନକଲମାନଙ୍କୁ ନିଶ୍ଚୟ ନାଶ କରିବେ। ନକଲି ମାନେ କ'ଣ କରିବେ? ଭକ୍ତ ବେଶକୁ ସାଜି କରି ସମସ୍ତ ଶିଷ୍ୟମାନଙ୍କୁ ଭଣ୍ଡି କରି ଖାଉଥିବେ। ମାନେ ନକଲି ଗୁରୁମାନେ, ନକଲି ଶିଷ୍ୟମାନେ ଅନେକ ଧରଣୀ ରାଣୀର ବକ୍ଷରେ ରହିଛନ୍ତି। ସେଇ କଥାକୁ ମହାପୁରୁଷ ପ୍ରମାଣ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ସଂସାର ଭିତରେ ଆଜ୍ଞା ମାଳି ଜପ କରି ଅନେକ ମାଳି ଅଛନ୍ତି। ଅନେକ ଭକ୍ତ ବେକରେ କାଠମାଳି, ତୁଳସୀ ମାଳି ପକାଇ, ବେଲମାଳି ପକାଇ ବା ପଦ୍ମ ପୁଷ୍କର ମାଳି ପକାଇ ସମସ୍ତେ ଭକ୍ତ ବୋଲେଇଛନ୍ତି, ଗୁରୁ ବୋଲେଇଛନ୍ତି। ସମସ୍ତେ କହୁଛନ୍ତି ଆମେ ଜଣେ ସିଦ୍ଧ୍ୟ, ଆମଠାରୁ ସିଦ୍ଧ ପୁରୁଷ ସଂସାର ଭିତରେ କେହି ନାହାନ୍ତି। ତେଣୁ ଏଇ ଯେଉଁ ସିଦ୍ଧ ପୁରୁଷ ଦେଖାଉଛନ୍ତି ମାଳି ପକାଇ ଗଳାରେ, ସେମାନଙ୍କର କ'ଣ ହେବ ଆପଣମାନେ ଶୁଣନ୍ତୁ। ସେ କହୁଛନ୍ତି କ'ଣ? କହିଲେ କାଠମାଳିଆ ହାତ ହୋଇଯିବେ ଜବରା ଘାଟରେ ଯାଇ, ଅଲେଖିଆ ପରା ନାଶ ହୋଇଯିବେ ଏ ହଜାର ହଜାର ହୋଇ। କହିଲି ଯେଉଁ କାଠମାଳିଆ ଭକ୍ତ ବାହାରିଛନ୍ତି ସମସ୍ତେ ନିଶ୍ଚୟ ଦିନେ ଦିନେ ହ୍ରାସ ଯିବେ। ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ବାଣୀକୁ ବିରାମ ଦେବା ସମୟ, ଠାକୁରଙ୍କୁ ଟିକେ ଡାକିବା।
କହିଲେ ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। ଜୟ ରାମ ନାରାୟଣ ରାଘବ, ଜୟ କୃଷ୍ଣ ନାରାୟଣ କେଶବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।